ଦେଖିନ
ନୀଳ
ଆଶାନୁ ଓହ୍ଲି ନାରାୟଣ।
ନାରାୟଣ
ନାରଦଙ୍କ ନିକଟରେ ପ୍ରବେଶ ହୋଇଲେ, ଆସନ୍ତୁ ଆଗନ୍ତୁକ ଅତିଥି ହୋଇଲେ।
ବୋଇଲେ।
କହିଲେ, ଅତିଥି ଦେବୋ ଭବ, ଅତିଥି ଦେବୋ ଭବ।
ଆଚ୍ଛା ଆଚ୍ଛା, ହଁ, ଠିକ ଠିକ।
ପାଛୋଟି ନେଇ ଦିବ୍ୟାସନ ଦେଲେ।
ବସେଇଦେଲେ। ଥଣ୍ଡା ଥଣ୍ଡା ପିଇବ ନା କାକର କ'ଣ ପିଇବ ନା କ'ଣ ଥଣ୍ଡା ଫଣ୍ଡା ପିଇବ?
ବଳରାମ କହିଲେ, ନାରଦ,
ଅତିଥି ସବୁ ଆସିଛନ୍ତି, ସତ୍କାର କରୁଛନ୍ତି ନା?
ଖଣ୍ଡିଆ ପିଇବ ବୋଲି ପଚାରିଲେ?
ସତ୍କାର କରୁଛୁ ନା?
ନାଇଁ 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 ନାଇଁ, ତାଙ୍କର କି ବିଚାର ଥିବ, ସେ କାହିଁକି ପଚାରିଲେ ଏକଥା ବୁଝିବାକୁ ପଡିବ।
ଓ ହେଲା, ଠିକ ଠିକ।
ତାଙ୍କୁ ଥଣ୍ଡା ଅଭାବ ନାହିଁ।
ହେଲେ ପଚାରିଦେଲେ।
ନାରଦ ସିଏ ସର୍ବଜ୍ଞ, ଆଗତ ଭୂତ ଭବିଷ୍ୟତ ଜାଣିପାରନ୍ତି।
ହଁ ହଁ, ନା କାଳେ ପଚାରିଦେଲେ ବଡ଼ ସ୍ୱର୍ଗରୁ ଆସିବ ଲୋକ।
ହଉ ହେଲା, ପଚାରି ପାରନ୍ତି।
ଆଚ୍ଛା ଆଚ୍ଛା, ହୁଁ ହୁଁ।
ହେଲେ ପଚାରିଲେ, ତୁମେ କି ମର୍ଥେ ଆସିଛ?
କଣ ପାଇଁ ପଳେଇ ଆସିଲ, କ'ଣ କାମ କରି?
ନାରଦ ବୋଇଲେ, ଶୁଣ ହେ ବଳରାମ, ଦେଖିବାକୁ ଆସିଲି ମୋ ଦ୍ୱାରକା ଭୁବନ।
ହଁ, ଭୁବନ
ସେ କାଳେ ବଳରାମ ଛାତି ଫୁଲା, ସେ କାଳେ ବଳରାମ ଦେଖ ଦେଖ ଦ୍ୱାରକାକୁ ମୋର ସାନ ଭାଇ ଅଟଇ ଚକ୍ର, ମୋ ସାନ ଭାଇ ଅଟ ଜଗତର ପରିଯାତ୍ରୀ ଭାଇ ବୋହୂ, ଲକ୍ଷ୍ମୀ ଅଟନ୍ତି ଦେବୀ ମହାମାଇ, ଭାଇ ବୋହୂ ଅଟନ୍ତି ଦେବୀ ସେହି।
ଇଲେ ଛାତି ଫୁଲାଇଲେ, ବୋଇଲେ ନାରାୟଣ ଅଟଇ ନାରାୟଣ ବାଳ ମାଇ ସେହି
ହେ ହେ ବଳରାମଙ୍କ ପରାକ୍ରମ ଜାଣିଛ ଆପଣ?
କଣ
ହଜାରେ ବଳରାମ ଏକା ହେଉନ, ହଜାରେ ବଳ ବହି ଅଛି ମୁହିଁ, ଏପରି ମୋ ପରି ବୀର କେହି।
ଜାଳ ମୁହି ନାହିଁ
ଲଙ୍ଗଳ ମୂଷଳ ଥିଲେ ହସ୍ତେ ମୋର, ସଂସାର ସାରିପାରିବ ହଳଧର।
ମୋର ହର
ରେବତୀର ମଣ ମୁହିଁ ଅଟେ ନୀଳାମ୍ବର।
ବର
କି ମର୍ଥେ ଆସିଛ, କି କହୁଛ ଆପଣ?
ବର
ଦେଖ ଦେଖ ଦ୍ୱାରକା ନବରକୁ ମୋର 1,60,000 ଅଛି କୁମର, 1,60,000 ଅଛି କୁମର, 56 କୋଟି ଯାଦବ ସୈନ୍ୟ ମୋର।
ମୋର କୁମର ମର ମୋର
ସାନ ଭାଇ ଅଟଇ ଜଗତର ଚକାଡୋଳା, ଆହା ଜଗତ ଚକାଡୋଳା।
ଧର ଜଗତ ଚକାଡୋଳା
ମୋର ଭାଇ ବୋହୂ ଅଟନ୍ତି କମଳା, ରେବତୀ ଅଟନ୍ତି ମୋର ପ୍ରିୟ ସହି।
କମଳା ସଖୀ
100 ସିଂହ ପରାକ୍ରମ ବହି ଅଛି, ଆଉ କି ଅଛି କହୁଛ ଆଗରେ ମୋହର।
ମୁହି ମୋର
ଆଗରେ ବୁଲେ ଆକାଶରେ ସୁଦର୍ଶନ, ମାଛି ବୁଲିଲେ ନବଖଣ୍ଡ ହୋଇଯିବ।
ଧର ସେହି
ଏପରି ପରାକ୍ରମ ଅଟେ ହଳ ସାଇଁ।
ଭାଇ
ନାରଦ ବୋଇଲେ, ପ୍ରଭୁ ଯାହା କହିଲ ଆପଣ ସବୁ ଯାକ ଏକାତ୍ରିତ କରିବ ଯେବେ, ସବୁ ଯାକ ଯଦି ଏକା ଘୋଟକୀର ଗୋଟିଏ ପାଦକୁ ସମାନ।
କଣ ଆପଣ ଏକାଠି କରିବ ନୋହିବ ରାମ ରାମ ଦେବ।
ଆଜି ଆସିଲା ବେଳେ ମୁଁ ଯୋଉ ଘୋଟକି।